ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ମାଳତିବାଡି ସ୍କୁଲରେ ବାର୍ଷିକ ଉତ୍ସବ ପାଳନ। ପୋଲସରା ବ୍ଳକ ମନ୍ଦାର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଳତିବାଡି ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ସଭାପତି ଶିବରାମ ଗୌଡଙ୍କ ନେତୃତ୍ୱରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଯୋଗଦାନ ଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଇଓ ତ୍ରିଲୋଚନ ତ୍ରୀପାଠୀ, ସିଆରସି ଦିଗାମ୍ବର ମିଶ୍ର, ବ୍ଳକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡତ୍ଯା, ଜିଲ୍ଲା ପରିଷଦ ସଭ୍ୟା ସୁଚିତ୍ରା ବିଷୋୟୀ, ସରପଞ୍ଚ କାଳିଚରଣ ନାୟକ, ସମିତି ସଭ୍ୟ କାର୍ତ୍ତିକ ଜେନା, ବ୍ଳକ ସମ୍ପାଦକ ଅଶୋକ କୁମାର ବିଷୋୟୀ ଏବଂ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ ମୂରଲୀଧର ନନ୍ଦ ଯୋଗଦାନ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଗ୍ରହଣ କରି ଭଲ ମଣିଷ ହେବା ପାଇଁ ନିଜ ନିଜ ଅଭିଭାଷଣରେ କହିଥିଲେ।
କୋଟି ଟଙ୍କା ଦେଇଛନ୍ତି। ଏ ବର୍ଷ ବାଉଣ୍ଡ୍ରି କାର୍ଯ୍ୟ ଆରମ୍ଭ ହେବ। ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷାର ବିକାଶ ପାଇଁ, ଶିକ୍ଷକ ଏବଂ ସ୍କୁଲର ଉନ୍ନତି ପାଇଁ ବହୁ ଟଙ୍କା ଓଡ଼ିଶା ସରକାର ବ୍ୟୟ କରୁଛନ୍ତି। ତା ଭିତରେ ଆଜି ଓଡ଼ିଶା ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ଆଜି ଶିକ୍ଷା କ୍ଷେତ୍ରରେ ପରିଗଣିତ ହେବ। ତେଣୁ ସ୍କୁଲର ବିକାଶ ପାଇଁ ନିଶ୍ଚିତ ଭାବେ ଆମେ ଆପଣମାନଙ୍କ ପଛରେ ଅଛୁ। ବର୍ଷା ଆସିଲାଣି, ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ସ୍କୁଲରେ ମଧ୍ୟ ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବେ ଯାହା ଅଭାବ ଅସୁବିଧା ଅଛି, ବିଧାୟକ ହିସାବରେ ତାହା ନିଶ୍ଚିତ ଭାବେ ଦୂର କରାଯିବ। ଧନ୍ୟବାଦ।
ଯେ ଆଜି ବର୍ଷା ପାଗ ସତ୍ତ୍ୱେ ରବିବାର ଛୁଟି ଦିନ ହେଲେ ମଧ୍ୟ ଆଜି ଆମ ପିଲାମାନଙ୍କର ଓଠରେ ହସ ଦେବା ପାଇଁ ଚଳିତ ଶିକ୍ଷାବର୍ଷର ଶେଷ ମାସ ମାର୍ଚ୍ଚ ମାସର 8 ତାରିଖ ରବିବାର ଛୁଟି ଦିନରେ ହେଲେ ମଧ୍ୟ।
ଅଭାବ ଥିଲା, ତାକୁ ନିଶ୍ଚିତ ଭାବେ ପୂରଣ ହେଲା। ଆଉ ସ୍କୁଲର ପରିବେଶ ମଧ୍ୟ ଭଲ ରହିଛି ଏବଂ ଏ ବିଦ୍ୟାଳୟର ଯାହା ଉନ୍ନତି ପାଇଁ ସାରା ନିର୍ବାଚନ ମଣ୍ଡଳୀରେ ପ୍ରାୟ ବିଦ୍ୟାଳୟର ଉନ୍ନତି ପାଇଁ ପ୍ରିୟ ବିଧାୟକ ମହୋଦୟ ଅହରହ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଶିକ୍ଷକମାନଙ୍କର ମଧ୍ୟ ଅଭାବ ଅସୁବିଧା ପୂରଣ ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନିଆଯାଉଛି।
ବହିପତ୍ର, ଜୋତା ସବୁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ କୋଉ ପିଲା ଖାଲି ପାଦରେ ଯେମିତି ଚାଲିବନି, ପିଲାମାନଙ୍କୁ ସବୁ ସୁବିଧା ଦେଲେ ସେମାନେ ଆଗ୍ରହରେ ସ୍କୁଲକୁ ଯେମିତି ଆସିବେ ଅଧିକରୁ ଅଧିକା ଆଉ ପାଠ ମଧ୍ୟ ଭଲ ପଢିବେ, ସେଥିପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ସେଥିପାଇଁ ସମସ୍ତ ପିଲାମାନଙ୍କୁ ମୋର ଅନୁରୋଧ ଯେ ତୁମେ ଭଲ ହେଇ ଭଲ ମଣିଷ ହୁଅ, ବାପା ମାମାନଙ୍କର ନାଁ ରଖ।
ଛାତ୍ରଛାତ୍ରୀମାନଙ୍କୁ ସେଠି ସ୍କୁଲ ସଦା ଆଶୀର୍ବାଦ ଦେଇ ଗୋଟିଏ ଭଲ ଛାତ୍ରଛାତ୍ରୀ ଭାବେ ଗଢ଼ି ତୋଳିଥାନ୍ତି, ଯାହାଫଳରେ ସେମାନେ ଅଜ୍ଞାନରୁ ଜ୍ଞାନର ଆଲୋକ ଦେଖାଇଥାନ୍ତି, ଅପାଠୁଆକୁ ପାଠୁଆ ଭାବେ ଗଢ଼ି ତୋଳିଥାନ୍ତି, ଯାହାଫଳରେ ସେମାନେ ଭବିଷ୍ୟତରେ କିଛି ନା କିଛି ଗର୍ବ ଆମ ପୋଲସରା ବ୍ଲକ ପାଇଁ, ନିଜ ଗ୍ରାମ ପାଇଁ ଆଣିପାରନ୍ତି।
ଏ ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷ ସେଠୀବାବୁ, ଉପାଧ୍ୟକ୍ଷ ମହୋଦୟା, ଏକ ମନ୍ଦିର ଆମେ କୁନି କୁନି ଠାକୁର।
ସ୍କୁଲ ଶିକ୍ଷକ ନିଳମାଧବ ଦାସ ଅତିଥି ମାନଙ୍କ ପରିଚୟ ଦେଇଥିବା ବେଳେ ସଂଯୋଜନା କରିଥିଲେ ଶିକ୍ଷକ ସଚିତାନନ୍ଦ ବେହେରା। ଆସିଥିବା ଅତିଥିମାନଙ୍କ ଦ୍ୱାରା ସ୍କୁଲର କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ସହିତ ସୁଜିତ ବିଷୋୟୀ, ବାବୁଲା ଗୌଡ, କୁମୁଦ ମଲ୍ଲିକ, ପ୍ରଫୁଲ୍ଲ ଜେନା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ପରିଶେଷରେ ଶିକ୍ଷକ ବିଭୂତି ଭୂଷଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।